ନବରଙ୍ଗପୁର ଜିଲ୍ଲା ଗସ୍ତରେ କେନ୍ଦ୍ର ଜଳସମ୍ପଦ ଓ ଆଦିବାସୀ ଉନ୍ନୟନ ବିଭାଗ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସୋମବାର ଦିନ ମନ୍ତ୍ରୀ ନବରଙ୍ଗପୁର ଜିଲ୍ଲା ସର୍କିଟ ହାଉସଠାରେ ପହଞ୍ଚି ନବରଙ୍ଗପୁର ଆଦିବାସୀ ଉନ୍ନୟନ ବିଭାଗ ଓ ଜଳସମ୍ପଦ ବିଭାଗର ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ନବରଙ୍ଗପୁର ଜିଲ୍ଲାପାଳ କମଳଲୋଚନ ମିଶ୍ର, ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ସମେତ ଉଭୟ ବିଭାଗର ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ୟମରେ ଚାଲିଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଏବଂ ଆଦିବାସୀ ପିଲାଙ୍କ ପାଇଁ ନିର୍ମାଣ ହେଉଥିବା ସ୍କୁଲମାନଙ୍କର ବିକାଶ ପାଇଁ ଚାଲିଥିବା କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ତେଣୁ ଆଦିବାସୀ ଉନ୍ନୟନ ବିଭାଗର ବିଭିନ୍ନ ପ୍ରକଳ୍ପ ପାଇଁ ଅନୁଦାନ ହ୍ରାସ ପାଇଥିବା ବେଳେ ଆଦିବାସୀ ଉନ୍ନୟନ ବିଭାଗକୁ ଆଗାମୀ 2 ବର୍ଷ ଭିତରେ ଜିଲ୍ଲାକୁ ସ୍ୱାଭାବିକ ଭାବରେ ଅନୁଦାନ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ଶ୍ରୀ ଟୁଡୁ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା 2023 ସୁଦ୍ଧା ଘରେ ଘରେ ଜଳ ପହଞ୍ଚିବା ପାଇଁ ପ୍ରଥମ ପର୍ଯ୍ୟାୟରେ 3323 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଦେଇଥିବା ବେଳେ ନବରଙ୍ଗପୁରରେ 7ଟି ଏକଲବ୍ୟ ବିଦ୍ୟାଳୟ ପ୍ରକଳ୍ପ କରାଯାଉଛି। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 2ଟି ପ୍ରକଳ୍ପର ନିର୍ମାଣ କାମ ଚାଲୁଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାସହ ଓଡ଼ିଶାରେ ମନରେଗା କାମରେ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଚାଲିଥିବା ନେଇ ମନ୍ତ୍ରୀ ଗୁରୁତର ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ୟୁସି ଦେଉନଥିବାରୁ ମନରେଗା କାମରେ ଅନୁଦାନ ଆସିପାରୁନଥିବା ମନ୍ତ୍ରୀ କହିଛନ୍ତି। ପରେ ପରେ ମନ୍ତ୍ରୀ ପଡାଲଗୁଡ଼ା ସ୍ଥିତ ଦୀନଦୟାଲ ଉପାଧ୍ୟାୟ ବାଳିକା ଆଶ୍ରମକୁ ଯାଇ ଅନ୍ତେବାସୀଙ୍କ ସମସ୍ୟା ବୁଝିବା ସହିତ ପିଲାଙ୍କୁ ଶୀତ ବସ୍ତ୍ର ଓ କମ୍ବଳ ବଣ୍ଟନ କରିଛନ୍ତି। ପରେ ସେ ଉମରକୋଟ ଗସ୍ତରେ ଯାଇଥିଲେ, ଏକ ସାଧାରଣ ସଭାରେ ଯୋଗ ମଧ୍ୟ ଦେଇଥିଲେ। ସେଠାରେ ସେ କେନ୍ଦ୍ର ସରକାରଙ୍କ ଯୋଜନା ବିଷୟରେ ଅବଗତ କରାଇବା ସହ 370 ଧାରା, 3 ତଲାକ ଓ କରୋନା ସମୟରେ ଭାରତବାସୀଙ୍କୁ ମାଗଣାରେ ଟିକା ଦେଇଥିବା କହିଥିଲେ। ଜଳ ଜୀବନ ମିଶନରେ 3300 କୋଟି ଟଙ୍କା କେନ୍ଦ୍ର ଦେଇଥିବା ବେଳେ ଏହି ଯୋଜନାରେ ଓଡ଼ିଶାରେ କେବଳ ନବୀନ ପଟ୍ଟନାୟକଙ୍କ ଫଟୋ ଦେଖିବାକୁ ମିଳିଛି ବୋଲି କହିଥିଲେ। ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ନ କରି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରୁଛନ୍ତି ବୋଲି ମଧ୍ୟ କହିଛନ୍ତି।
ଦେଖନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲାରେ ଯଦି ଆମେ କହିବା, ସକାଳୁ ଯେଉଁ ମୋର ଡିପାର୍ଟମେଣ୍ଟ ଅଛି ଟ୍ରାଇବାଲ୍ ଆଫେୟାର୍ସ ଏବଂ ଜଳଶକ୍ତି ଅଧୀନରେ RWSS, PITDA ଏବଂ ଆମର ଜିଲ୍ଲାର ଜିଲ୍ଲାପାଳ ତଥା PDDRଙ୍କୁ ନେଇକରି ଆମେ ଗୋଟେ ରିଭ୍ୟୁ କରିଥିଲୁ ଏବଂ ସେଥିରେ କ'ଣ କ'ଣ ସବୁ କାମ ଚାଲିଛି ଏବଂ କେଉଁ ଷ୍ଟେଜ୍ରେ ସବୁ ଅଛି ଏବଂ ଯେଉଁ ଆମର ଲକ୍ଷ୍ୟ ଧାର୍ଯ୍ୟ ଯେମିତି କରାହେଇଛି ଗୋଟେ ହର ଘର ଜଲ, ଯେମିତି 2023 ମସିହା ଡିସେମ୍ବର ସୁଦ୍ଧା ପ୍ରତ୍ୟେକ ଘରେ କେମିତି ପାଣି ପହଞ୍ଚିବ ଏବଂ ସେ ଭିତରେ ଯେଉଁ ସୋର୍ସ ଅଛି, ବିଭିନ୍ନ ପ୍ରକାର ସୋର୍ସ, ସେଇ ସୋର୍ସ କେତେ ଦୂର କାମ ହେଲା କି ନାହିଁ, ଟେଣ୍ଡରିଂ ପ୍ରୋସେସ୍ ହେଲା କି ନାହିଁ, ଆଉ ବିଶେଷ କରି ଇରିଗେସନ୍ ଉପରେ ମଧ୍ୟ ଆମର ଯେଉଁ କିଛି ଏଠି ଆବଶ୍ୟକ ଅଛି, ତ ସେ ବିଷୟରେ ମଧ୍ୟ ଆମେ ତମାମ ଆଲୋଚନା କରିସାରିଲା ପରେ ଆମର ବିଭିନ୍ନ ଜାଗାରେ କିଛି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା। ତାପରେ ଏଠି ମିଶ୍ରଣ ପର୍ବ ସାଙ୍ଗକୁ ସାଧାରଣ ସଭା ଏବେ ସେ ତାର ପରିସମାପ୍ତି ଘଟିଛି ଏବଂ ସେ ମିଶ୍ରଣ ପର୍ବରେ ବିଭିନ୍ନ ଦଳର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ କର୍ମୀ ଆସିକରି ପାଖାପାଖି 150 200 ଆମ ସାଙ୍ଗରେ ଜଏନ୍ କଲେ ଏବଂ ଭାରତୀୟ ଜନତା ପାର୍ଟିରେ ଆଜିଠୁ ସେମାନେ ଆମର ଗୋଟେ ସଦସ୍ୟ ହିସାବରେ ରହିକରି କାମ କରିବେ ବୋଲି ଆଜି ଗୋଟେ ନିଷ୍ପତ୍ତି ନିଆହେଲା। କିନ୍ତୁ ଆଜି ଯଦି ଜନସାଧାରଣ ନ ବୁଝିବେ ତାହେଲେ ପୁଣି ସେମାନେ ଅସୁବିଧାରେ ପଡ଼େ। ତେଣୁ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଆମର ନିବେଦନ ଏବଂ ଆଗ୍ରହ ରହିବ, ଯେମିତି ଦେଶର ବିକାଶ ପାଇଁ ଯେମିତି ନରେନ୍ଦ୍ର ମୋଦି ଆଜି କରୋନା ମହାମାରୀଠୁ ଆରମ୍ଭ କରିକି ଯେମିତି ମୁଁ ଗରିବ କଲ୍ୟାଣକାରୀ ଯୋଜନା କଥା କହିଲେ ଏବଂ ଦେଶର ସୁରକ୍ଷତା ପର୍ଯ୍ୟନ୍ତ ଯେଉଁପରି ପଦକ୍ଷେପ ନେଉଛନ୍ତି, ସେ ବୁଝିଯିବା କଥା ଏବଂ ସେମାନେ ଭାରତୀୟ ଜନତା ପାର୍ଟି ଛଡ଼ା ଅଲଗା କିଛି କରିବା କଥା ନୁହେଁ।
ଆଜି ଯେଉଁ ଉମରକୋଟରେ ଯେଉଁ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଫାଷ୍ଟ ନବରଙ୍ଗପୁର ଜିଲ୍ଲାରେ ସେ ରିଭ୍ୟୁ କରିଛନ୍ତି ଦୁଇଟା ଡିପାର୍ଟମେଣ୍ଟକୁ ନେଇକିନା। ଯେହେତୁ ତାଙ୍କେ ଟ୍ରାଇବାଲ୍ ଆଫେୟାର୍ସ ମିନିଷ୍ଟର ଅଛନ୍ତି, ଆଦିବାସୀମାନଙ୍କର ବିକାଶ କ'ଣ କଲେ ଯାଇ ବିକାଶ ହେବ ଆଉ ବିକାଶରେ ବାଧକ କ'ଣ ସାଜିଛି, ସେ ଉପରେ ଆଜି ଜିଲ୍ଲାପାଳଙ୍କ ପାଖରେ ସେ ଆଲୋଚନା କରିଛନ୍ତି ଡିପାର୍ଟମେଣ୍ଟ ସହିତ। ଏବଂ ଜଳ ଜୀବନ ମିଶନରେ ଆଜି ଯେଉଁ କେନ୍ଦ୍ର ସରକାର ଯେହେତୁ ଜଳଶକ୍ତି ମନ୍ତ୍ରୀ ଅନୁସାରେ ଜଳ ଜୀବନ ମିଶନରେ କାମ କେତେ ଦୂର ଯାଇଛି, କେଉଁ କାମ କେତେ ଅଗ୍ରଗତି ହେଇଛି ଏ ବିଷୟରେ ବି, ଆଉ କେନ୍ଦ୍ର ସରକାର ଯେଉଁ ଆଦିବାସୀ ପିଲାମାନଙ୍କର ପାଠ ପଢ଼ା ପାଇଁ ଯେଉଁ ଏକଲବ୍ୟ ସ୍କୁଲର ଯେଉଁ ଯୋଜନା କରିଛନ୍ତି, ଆଉ ଆମ ଜିଲ୍ଲାରେ ଯେଉଁ 7ଟା ସ୍କୁଲ ଅଛି, ସେ ସ୍କୁଲର କେଉଁ ଜାଗାରେ କେଉଁ ସ୍କୁଲର ଜାଗା ଫାଇନାଲ୍ ହେଇଛି, କେଉଁ ସ୍କୁଲର ପାଇଁ ଜାଗା ଫାଇନାଲ୍ ହେଇନାହିଁ, ରାଜ୍ୟ ସରକାର ଦେଇପାରୁନାହାନ୍ତି, ତାକୁ ବି ତଦାରଖ କରିଛନ୍ତି। ତତ୍ ସହିତ ଆମେ ଆଜି ଡିସ୍କସନ୍ କରିଥିଲୁ, ଆଜି ବି ଆଦିବାସୀ ପିଲାମାନଙ୍କ ପାଇଁ ରହିକିନା ପାଠ ପଢ଼ିବା ପାଇଁ ଆଜି ଛାତ୍ରାବାସ ସବୁ ତିଆରି ହେଇଛି।
କିନ୍ତୁ କାର୍ଯ୍ୟକାରୀ ହେଇନାହିଁ। ଆଜି ବି କଲେଜରେ ଦୁଇ ତିନିଟା ବିଲ୍ଡିଂ ଅଛି, ଛାତ୍ରାବାସ ବହୁତ ଦିନ ହେଲାଣି ଡ୍ୟାମେଜ୍ ହେବାକୁ ଯାଉଛି, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇନାହିଁ। ହାଇସ୍କୁଲ, ଗାର୍ଲସ ହାଇସ୍କୁଲରେ ଅଛି, ସେଇଟା ବି କାର୍ଯ୍ୟକାରୀ ହେଇନାହିଁ। ଏ ପ୍ରକାର ବିଭିନ୍ନ ବିଷୟକୁ ତଦାରଖ କରିବା ପାଇଁ ଆଜି ମନ୍ତ୍ରୀ ଆସିଥିଲେ ଏବଂ ଆସିକିନା ତାପରେ ମନ୍ତ୍ରୀଙ୍କ ସାମ୍ନାରେ ଆମ ଏ ଅଞ୍ଚଳର ଅନେକ କଂଗ୍ରେସ, ବିଜେଡ଼ି ଛାଡ଼ିକିନା ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆଉ ଆଗାମୀ ଦିନରେ ଏଇ ଯେଉଁ ଏ ଅଞ୍ଚଳର ଯାହା ବି ସମସ୍ୟା ଅଛି, ସେ ସମସ୍ୟାକୁ ମନ୍ତ୍ରୀଙ୍କୁ ଅବଗତ ବି କରେଇଛୁ। ସେ ଆଗାମୀ ଦିନରେ ସେ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିବେ।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।